ବେଧଡକ ଭାବେ ଚାଲିଛି ଲୁଟ୍ପାଟ୍। ସୁରକ୍ଷା ବ୍ୟବସ୍ଥାକୁ ଫୁ କରି ଲୁଟୁଛନ୍ତି ଅପରାଧୀ। କେବେ ଘରୁ, କେବେ ଗହଣା ଦୋକାନରୁ ତ ଆଉ କେବେ ବ୍ୟାଙ୍କରୁ। ନା ଅଛି ପୋଲିସର ଭୟ, ନା ଆଇନ କାନୁନର ଚାପ। ପ୍ରଥମେ ଦେଖନ୍ତୁ ସୁନା ଦୋକାନରୁ କେମିତି ଢଙ୍ଗରେ ହୋଇଥିଲା ଲୁଟ୍। ସୁନା ଦୋକାନୀଙ୍କୁ ଭୁଜାଲିରେ ଆକ୍ରମଣ କରି ସୁନା ଗହଣା ଲୁଟ୍। ବାଲେଶ୍ୱର ଜିଲ୍ଲା ସୋର ଥାନା 16 ନମ୍ବର ଜାତୀୟ ରାଜପଥ ବାରିକପୁର ନିକଟରେ ଜଣେ ସୁନା ବ୍ୟବସାୟୀଙ୍କୁ ଆକ୍ରମଣ କରି ଲୁଟ୍। ଦୋକାନୀ ଜଣକ ହେଉଛନ୍ତି ଅସମିଳା ଗାଁର ହେମନ୍ତ କମିଳା। ଗତକାଲି ରାତିରେ ପଣପଣା ବଜାରରୁ ନିଜର ଦୋକାନ ବନ୍ଦ କରି ବାଇକ୍ରେ ସେ ଘରକୁ ଫେରୁଥିଲେ। ତେବେ ଗାଁଠାରୁ କିଛି ବାଟ ପୂର୍ବରୁ ଜାତୀୟ ରାଜପଥ ନିକଟରେ ବାଇକ୍ଧାରୀ ଦୁଇ ଦୁର୍ବୃତ୍ତ ତାଙ୍କୁ ଅଟକାଇଥିଲେ। ସେମାନଙ୍କ ସହିତ ଯୁକ୍ତିତର୍କ ହେବା ପରେ ଯୁବକଙ୍କୁ ମରାଥରା କରି ଘୋଷାଡ଼ି ନେଇଥିଲେ। ପରେ ତାଙ୍କ ହାତକୁ ହାଣି ଗାଡ଼ି ଡିକିରୁ ସୁନା ଗହଣା ଲୁଟି ନେଇଥିଲେ ଅପରାଧୀ। ହେମନ୍ତ ଚିତ୍କାର କରିବାରୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଗୁରୁତର ଅବସ୍ଥାରେ ସୋର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଲୁଟ୍ ହୋଇଥିବା ସୁନା ଗହଣାର ମୂଲ୍ୟ ପାଖାପାଖି 5 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଖବର ପାଇ ସୋର ପୋଲିସ ଘଟଣାର ତନାଘନା ଆରମ୍ଭ କରିଛି। ସେପଟେ ବାଲେଶ୍ୱର ଜିଲ୍ଲା ଗୋପାଳପୁର ଥାନା ଅନ୍ତର୍ଗତ ଓଡ଼ଶାଳ ଗାଁର ମନୋଜ ବିଶ୍ୱାଳଙ୍କ ପରିବାର ଲୋକ ସମ୍ପର୍କୀୟ ଘରକୁ ଏକ ଶୁଦ୍ଧକ୍ରିୟା କର୍ମରେ ଯାଇଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ମନୋଜ ଏକୁଟିଆ ନିଜ ଘରକୁ ଫେରିଆସିଥିଲେ। ଏହାର ସୁଯୋଗ ନେଇ 4ରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତ ମନୋଜଙ୍କ ଘର ଆଗପଟରେ ଥିବା ଗ୍ରିଲ୍ ଭାଙ୍ଗି ଘରେ ପଶି ମନୋଜଙ୍କ ହାତ ଗୋଡ଼ ବାନ୍ଧି ଭୁଜାଲିରେ ଆକ୍ରମଣ କରିଥିଲେ। ଆଉ ଆଲମାରିରେ ଥିବା 200 ଗ୍ରାମରୁ ଅଧିକ ସୁନାରୂପା ଅଳଙ୍କାର ସମେତ ନଗଦ 50,000 ଟଙ୍କା ଲୁଟ୍ କରି ଫେରାର ହୋଇଯାଇଥିଲେ। ଏନେଇ ମନୋଜ ଗୋପାଳପୁର ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ତଦନ୍ତ ଜାରି ରଖିଛି। ସେପଟେ ରାତି ଅଧରେ ଘରେ ପଶି କଳାକନା ବୁଲାଇଦେଲେ ସଶସ୍ତ୍ର ଡକାୟତ ଗ୍ୟାଙ୍ଗ। ବୌଦ୍ଧ ଥାନା ଅନ୍ତର୍ଗତ ଭାଲିଆପଦର ଗାଁ ଦେବବ୍ରତ ମିଶ୍ରଙ୍କ ଘରୁ ଡକାୟତି। 15ରୁ 20 ଜଣ ସଶସ୍ତ୍ର ଡକାୟତ ଗ୍ୟାଙ୍ଗ ପରିବାର ସଦସ୍ୟଙ୍କୁ ବାନ୍ଧି ପାଖ ଘରେ ତାଲା ପକାଇ ଘର ଭିତରକୁ ପଶିଥିଲେ। ଆଉ ଲକ୍ଷାଧିକ ଟଙ୍କାର ସୁନାଗହଣା ଏବଂ ନଗଦ ଟଙ୍କା ସହ କଳାକନା ବୁଲାଇଲେ ଦୁର୍ବୃତ୍ତ। ପରିବାର ଲୋକେ ପ୍ରତିବାଦ କରିବାରୁ ନିସ୍ତୁକ ମାଡ଼ ମାରିବା ସହ ମୁହଁ ଖୋଲିଲେ ବୋମା ପକାଇ ଉଡ଼ାଇ ଦେବାକୁ ଧମକ ଦେଇଥିଲେ। ଆଉ ଘର ଭିତରେ ଥିବା ଆଲମିରା ଲକ୍ ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନାଗହଣା ସହ ନଗଦ ଟଙ୍କା ଲୁଟି ନେଇଛନ୍ତି ଲୁଟେରା ଗ୍ୟାଙ୍ଗ। ପରିବାର ଲୋକଙ୍କ କହିବା ଅନୁଯାୟୀ ରାତି ପ୍ରାୟ 2ଟା 45ରେ ଘର ପଛପଟ ଗେଟ୍ ଦେଇ ଭିତରକୁ ପ୍ରବେଶ କରିବା ସହ ବାହାର ପଟୁ ଘରର ସବୁ ଗେଟ୍ରେ ତାଲା ପକାଇ ଦେଇଥିଲେ ଦୁର୍ବୃତ୍ତ। ଆଉ ଘର ଭିତରେ ଥିବା ପରିବାରର ସବୁ ସଦସ୍ୟଙ୍କୁ ମାରଣାସ୍ତ୍ର ଦେଖାଇ ପାଟି କଲେ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ପରିବାର ଲୋକଙ୍କ ଗୋଡ଼ ହାତ ବାନ୍ଧି ଲକ୍ଷାଧିକ ଟଙ୍କାର ସୁନାଗହଣା ଓ ନଗଦ କ୍ୟାସ୍ ସହ ଘରର ମୂଲ୍ୟବାନ ଆସବାବପତ୍ର ନେଇ ଛୁ ମାରିଲେ ଲୁଟେରା ଗ୍ୟାଙ୍ଗ। ଆଉ ଗଲାବେଳେ ଘର ଉପରକୁ ସୁତୁଲି ବୋମା ମାଡ଼ କରିଥିଲେ, ଯାହାକି ଆଖପାଖ ଅଞ୍ଚଳର ଲୋକଙ୍କୁ ଭୟଭୀତ କରିଥିଲା। ତେବେ ଘର ମାଲିକଙ୍କ କାକାଙ୍କଠାରୁ ଖବର ପାଇ ବୌଦ୍ଧ ପୋଲିସ ଘଟଣାସ୍ଥଳକୁ ଯିବା ସହ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରୁଛି।
ଅବସ୍ଥାରେ ପାଖାପାଖି 15ରୁ 20 ଜଣ ଲୋକ ମାନେ ମାରଣାସ୍ତ୍ର ଧରିକିରି ଘରକୁ ଆସିଲେ। ଘରକୁ ଆସିକି ଦୁଇ ସାଇଡ଼୍ରେ କାକାଙ୍କର ଘରେ, ସେଇ ଘରେ ତାଲା ପକେଇ ଦେଇକିରି ତାପରେ ଆମ ଘରର ତାଲା ଭାଙ୍ଗିକିରି ଭିତରକୁ ପଶିକିରି ମାନେ ମୋ ରୁମ୍ରେ ଆଉ ମାଆଙ୍କ ରୁମ୍ରେ ପଶିକିରି ଆମକୁ ବାନ୍ଧି ଦେଇକିରି ବାନ୍ଧିଦେଲେ। ଆଉ ସେମାନେ ତାଙ୍କର ମାନେ ଧମକ ଚମକ ଦେଇକିରି ସୁନା ରୂପା ପଇସା ପତ୍ର ମାନେ ଲୁଟିକିରି ନେଇଗଲେ। ହାତରେ ବମ୍ ଫମ୍ ବି ଧରିଥିଲେ, ଆମ ଉପରକୁ ମାନେ ଫୋପାଡ଼ିଥିଲେ, ପାଟି ତୁଣ୍ଡ ନ ମାନେ କଲେ, ମାନେ ଜୀବନରେ ମାରିଦେବୁ ବୋଲିକିରି ଧମକ ଦେଇକିରି ମାନେ ଡକାୟତି କରିକିରି ସବୁ ନେଇଯାଇଛନ୍।